ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 7ଟାରୁ ଭୋଟରମାନେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ସନ୍ଧ୍ୟା 5ଟା ଯାଏଁ ଭୋଟିଂ ଚାଲିବ। ତେବେ ଏହା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବନ କରିଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 36 ନମ୍ବର ବୁଥରେ କାର୍ଯ୍ୟରତ ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଭୋଟରଙ୍କୁ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର ବୋଲି ଏବେ ପ୍ରଶ୍ନ ଉଠିଛି। ଏହା ସହ ସେଠାରେ ଆଉ କେହି ଥିଲେ କି ନାହିଁ, ତାହା ମଧ୍ୟ ଏକ ପ୍ରକାର ବଡ଼ ପ୍ରଶ୍ନ। ଏମିତିକି ନିର୍ବାଚନ ପୂର୍ବରୁ ଗଞ୍ଜାମରୁ ଏକ ଟ୍ରକ୍ ଭର୍ତ୍ତି ଇଭିଏମ୍ ନୂଆପଡ଼ାରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାପାଳ ଏହାକୁ ଲୁଚାଇ ରଖିଛନ୍ତି। ଭୋଟ ଗ୍ରହଣ ସରିବା ପରେ ଏହା କଢ଼ାଯିବ ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଥିଲା। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ସିଇଓ ଆର୍.ଏସ୍. ଗୋପାଲନ କହିଥିଲେ, ରାଜ୍ୟର ସବୁ ଜିଲ୍ଲାରେ ଇଭିଏମ୍ ଓ ଭିଭିପାଟ୍ ଗୁଡ଼ିକ ଦୁଇଟି ତାଲା ଓ ଚାବି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରହିଥାଏ। ଏହି ଗୋଦାମଗୁଡ଼ିକୁ ପୋଲିସ ଦ୍ୱାରା 24 ଘଣ୍ଟା ସୁରକ୍ଷା, ସିସିଟିଭି, ଲଗ୍ ବୁକ୍ ଏଣ୍ଟ୍ରି ଇତ୍ୟାଦି ରହିଥାଏ। ଜିଲ୍ଲାପାଳମାନେ ମାସିକ ଓ ତ୍ରୈମାସିକ ଏହାର ସମୀକ୍ଷା କରିଥାନ୍ତି। ଅଭିଯୋଗ ଆସିବା ପରେ ଗଞ୍ଜାମ ଜିଲ୍ଲାର ଇଭିଏମ୍ ଷ୍ଟୋର ଯାଞ୍ଚ କରାଯାଇଥିଲା। ଜିଲ୍ଲାରେ ଦୁଇଟି ଇଭିଏମ୍ ଷ୍ଟୋର ଥିବାବେଳେ ତାହାକୁ ଏପର୍ଯ୍ୟନ୍ତ ଖୋଲାଯାଇନାହିଁ। ସିସିଟିଭି ଫୁଟେଜରେ କୌଣସି ଟ୍ରକ୍ ଇଭିଏମ୍ ଷ୍ଟୋରକୁ ପ୍ରବେଶ କିମ୍ବା ବାହାରିଥିବା ରେକର୍ଡ ମଧ୍ୟ ନାହିଁ। ବିଜେଡିର ଅଭିଯୋଗକୁ ସିଇଓ ଖଣ୍ଡନ କଲା ପରେ ବିଜେଡି ଦେଇଛି ବଡ଼ ବୟାନ। ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଥିଲେ, ପ୍ରଶାସନିକ କଳର ଅପବ୍ୟବହାର କରି ବିଜେପି ଏହି ଉପନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି। ସିଇଓ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ରଖାଯାଇଥିବା ଇଭିଏମ୍ ମେସିନ୍ଗୁଡ଼ିକ ସିସି କ୍ୟାମେରା ନଜରରେ ରଖାଯାଇଛି। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ରାଜରାସ୍ତାରେ ହୋଇଥିଲା ବେଳେ ଏହି ଅଞ୍ଚଳରେ ସିସିଟିଭି କାମ କରୁନଥିଲା। ସରକାରୀ ଖାତାରେ ସିସିଟିଭି ଅଛିର ଅର୍ଥ ଏହା ନୁହେଁ ଯେ ସିସିଟିଭିର ଫୁଟେଜ ରହିଛି। ଆଉ ଏସବୁ ଭିତରେ ଜଣେ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ ଖବର ଏବେ ଉଠାଇଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।